ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆମେ ସମସ୍ତେ ଗାୟତ୍ରୀ ମନ୍ତ୍ର ଜାଣିଛନ୍ତି, ହେଲେ ଗାୟତ୍ରୀ ମନ୍ତ୍ରର 24 ଅକ୍ଷରରେ ଥିବା ପ୍ରତ୍ୟେକ ଅକ୍ଷରରେ ଥିବା ତତ୍ତ୍ୱକୁ ଆଜି ଆମେ ଜାଣିବା। ଗାୟତ୍ରୀ ମନ୍ତ୍ରର ପ୍ରଥମ ପଦ ଓମ୍ ଭୂର୍ଭୁବ ସ୍ୱଃ। ଗାୟତ୍ରୀ ମନ୍ତ୍ରର ପ୍ରଥମ ପଦରେ ଈଶ୍ୱରଙ୍କ ବିରାଟ ରୂପର ଦର୍ଶନ ଆମକୁ ମିଳିଥାଏ। ଗାୟତ୍ରୀ ମନ୍ତ୍ରର ଦ୍ୱିତୀୟ ଅକ୍ଷର ତତ୍, ଏହା ଆମକୁ ବ୍ରହ୍ମଜ୍ଞାନ ଏବଂ ତାହାର ପ୍ରଚାର ଶିକ୍ଷା କରାଇଥାଏ। ଗାୟତ୍ରୀ ମନ୍ତ୍ରର ତୃତୀୟ ଅକ୍ଷର ସ, ଏହା ଶକ୍ତିର ପ୍ରାପ୍ତି ତଥା ତାର ସଦୁପଯୋଗ ବିଷୟରେ ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଚତୁର୍ଥ ଅକ୍ଷର ବ, ଏହା ଆମକୁ ଧନର ସଦୁପଯୋଗ ବିଷୟରେ ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ପଞ୍ଚମ ଅକ୍ଷର ତୁ, ଏହା ସଦାସର୍ବଦା ଆପଦ ବିପଦରୁ ରକ୍ଷା କରେ ଏବଂ ସବୁବେଳେ ଅସୁବିଧା ସମୟରେ ଧୈର୍ଯ୍ୟ ଧାରଣ କରିବାର ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ଷଷ୍ଠ ଅକ୍ଷର ବ, ଏହା ନାରୀ ଜାତିକୁ ମହାନତା ଓ ତାର ବିକାଶ ବିଷୟରେ ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ସପ୍ତମ ଅକ୍ଷର ରେ, ଏହା ଗୃହଲକ୍ଷ୍ମୀ ରୂପେ ନାରୀର ପ୍ରତିଷ୍ଠା ବିଷୟରେ ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଅଷ୍ଟମ ଅକ୍ଷର ସ୍ୟ, ଏହା ପ୍ରକୃତିର ସାହଚର୍ଯ୍ୟରେ ରହି ତଦନୁକୂଳ ଜୀବନଯାପନ କରିବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ନବମ ଅକ୍ଷର ଭ, ଏହା ପ୍ରତ୍ୟେକ ସ୍ଥିତିରେ ମାନସିକ ଭାବକୁ ସନ୍ତୁଳିତ ରଖିବା ସକାଶେ ଆମକୁ ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ଦଶମ ଅକ୍ଷର ଗୋ, ଏହା ନିଜ ଆଖପାଖରେ ଥିବା ଲୋକମାନଙ୍କୁ ସହଯୋଗ ଦେବା ଓ ସହିଷ୍ଣୁ ହେବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଏକାଦଶ ଅକ୍ଷର ଦେ, ଏହା ଆମକୁ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଦ୍ୱାଦଶ ଅକ୍ଷର ବ, ଏହା ମନୁଷ୍ୟକୁ ପବିତ୍ର ଜୀବନ ଯାପନ କରିବାର ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ତ୍ରୟୋଦଶ ଅକ୍ଷର ସ୍ୟ, ସ୍ୱାର୍ଥ ଓ ପରମାର୍ଥର ବାସ୍ତବ ସ୍ୱରୂପ ବିଷୟରେ ଜାଣିବାକୁ ମିଳେ ଏଥିରୁ। ଗାୟତ୍ରୀ ମନ୍ତ୍ରର ଚତୁର୍ଦ୍ଦଶ ଅକ୍ଷର ଧି, ଜୀବନର ସର୍ବତୋମୁଖୀ ଉନ୍ନତି ବିଷୟରେ ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ପଞ୍ଚଦଶ ଅକ୍ଷର ମ, ଏହା ଆମକୁ ଈଶ୍ୱରୀୟ ଆଦେଶ ଅନୁରୂପ ଚଳିବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଷୋଡ଼ଶ ଅକ୍ଷର ହି, ଏହା ଆମକୁ ଅନ୍ଧାନୁକରଣକୁ ତ୍ୟାଗ କରି ବିବେକ ଦ୍ୱାରା ପ୍ରତ୍ୟେକ ବିଷୟରେ ନିର୍ଣ୍ଣୟ କରିବାର ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ସପ୍ତଦଶ ଅକ୍ଷର ଧି, ଏହା ଆମକୁ ଜୀବନ ଓ ମୃତ୍ୟୁର ତତ୍ତ୍ୱକୁ ଜାଣିବା ଲାଗି ଶିକ୍ଷା ଦିଏ। ଗାୟତ୍ରୀ ମନ୍ତ୍ରର ଅଷ୍ଟାଦଶ ଅକ୍ଷର ୟୋ, ଏହା ଧର୍ମ ମାର୍ଗରେ ସ୍ଥିର ରହିବାର ଆଦେଶ ଦିଏ। ଗାୟତ୍ରୀ ମନ୍ତ୍ରର ଊନବିଂଶ ଅକ୍ଷର ୟା, ଏହା ଆମକୁ କ୍ଷତିକାରକ ଦୁର୍ବ୍ୟସନ ଠାରୁ ଦୂରେଇ ରହିବା ପାଇଁ ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ବିଂଶତମ ଅକ୍ଷର ନ। ଏହା ସର୍ବଦା ସାବଧାନ ରହିବା ଓ ନିଜର ରକ୍ଷା ଲାଗି ଉଚିତ ବ୍ୟବସ୍ଥା କରିବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର 21 ଅକ୍ଷର ପ୍ର। ଏହା ମନୁଷ୍ୟକୁ ଉଦାରତା ଓ ଦୂରଦର୍ଶିତା ଗୁଣକୁ ଲାଭ କରିବାର ଶିକ୍ଷା ଦେଇଥାଏ। ଗାୟତ୍ରୀ ମନ୍ତ୍ରର ଦ୍ୱାବିଂଶତମ ଅକ୍ଷର ଚୋ। ଏହା ସ୍ୱାଧ୍ୟାୟ ଓ ସତ୍ସଙ୍ଗ ଲାଭକୁ ସ୍ପଷ୍ଟ କରେ। ଗାୟତ୍ରୀ ମହାମନ୍ତ୍ରର ତ୍ରୟୋବିଂଶତି ଅକ୍ଷର ଦ। ଏହା ଆମକୁ ଆତ୍ମଜ୍ଞାନ ଓ ଆତ୍ମକଲ୍ୟାଣର ମାର୍ଗ ଦର୍ଶାଇଥାଏ। ଗାୟତ୍ରୀ ମନ୍ତ୍ରର 24 ଅକ୍ଷର ୟା। ଏହା ଆମକୁ ସନ୍ତାନମାନଙ୍କ ପ୍ରତି ଆମ ଦାୟିତ୍ୱର ଜ୍ଞାନ କରାଏ। ଗାୟତ୍ରୀ ମନ୍ତ୍ରର ଅନ୍ତିମ ଅକ୍ଷର ତ। ଏହା ଆମକୁ ସହଯୋଗ ଓ ଶିକ୍ଷା ଶିଷ୍ଟାଚାର ବିଷୟରେ ଶିକ୍ଷା ଦିଏ।